କୋଶଳ ରାଜ୍ୟ ଦାବି ନେଇ ଯୁବକଙ୍କ ଅଭିନବ ଦାବି ସହ ଆତ୍ମହତ୍ୟା ଉଦ୍ୟମ। ଏଭଳି ଅଭାବନୀୟ ଘଟଣା ସହ ଦାବି ଦେଖିବାକୁ ମିଳିଛି ବଲାଙ୍ଗୀର ସହର ମଧ୍ୟରେ ଥିବା କଲେଜ ଛକ ସ୍ଥିତ ପିଏଚ୍ଡି ପାଣି ଟାଙ୍କି ଉପରେ। ତେବେ ସୂଚନା ଅନୁସାରେ ଆଜି 12ଟା ସମୟରେ କେହି କିଛି ବୁଝିବା ପୂର୍ବରୁ
ଦେଖୁନ୍, ବହୁତ ଦିନ ଲୋକ ସହେଲେନ। ଇ ପିଲାଟା ଆକ୍ଚୁଆଲି ଟିକେ ସେ କୋଶଲ ବେଲେ ତାର ସେଣ୍ଟିମେଣ୍ଟ ବହୁତ ଅଛେ, ଇମୋସନାଲ ବହୁତ ଅଛେ। ତାହାକେ ଆମକୁ ସେ କୌଣସି କୋଶଲ ସେନାକେ ଆଗରୁ କିଛି ସୂଚନା ବି ନି ଦେଇ ଯେ ମୁଇଁ ଏନ୍ତା କର୍ମି ବୋଲି। ତାହାକେ ଆମେ ବହୁତ ମନା କଲୁ, ଇ ପ୍ରକାର ନି କର ବୋଲି ବି। ଫେର୍ ବି କାଁ କର୍ମା, ମୁଇଁ ନାଇଁଲେ ମରିଯିମି। ଯେନ୍ ପ୍ରକାର ଦେଖଲା, ଦେଖୁନ୍, ଆଦେ ପରଦିନର କଥା ବେଲେ ଚଲେନ। ସେ ଗୋଟେ ସମ୍ବଲପୁରିଆ କୋଶଲିଆ ଏଇଟା ଗୋଟେ ଲୋକ କାଁ ବୋଲି ଯେନ୍ ବୈମାତୃକ ମନୋଭାବ ଦେଖଉଛନ୍, ଓଡ଼ିଶା ସରକାର ବି ଏନ୍ତା ଦେଖଉଛନ୍, ହେଥିର ଲାଗି ଏଇଟା ଖାଲି ମୂଲ ହେଇଛେ, ଜଷ୍ଟ ଟ୍ରେଲର ହେଇଛେ। ଆଗକେ କୋଶଲ ସେନା କାଁ ଯେତେ କୋଶଲବାଦୀ ସଂଗଠନ ଅଛନ୍, ସବୁ ସଂଗଠନ ଆଗାମୀ ଦିନରେ ଆର୍ ଗୋଟେ ଭୟାବହ ଆନ୍ଦୋଳନ ହେବା। ଆର୍ ଜବ ତକ୍ କୋଶଲ ରାଜ ନି ହେବା, ତବ ତକ୍ କୋଶଲ ସେନା ନି ଶୋଏ। ଯେହେତୁ ଇହାଦେ ଆମେ ଗୋଟେ କୋଶଲ ସେନା ଗୋଟେ ଡାକରା ଦେଇଥିଲା, ଲୋଇସିଂହାରେ ଗୋଟେ ମିଟିଂ ଚାଲୁଥିଲା, ସେନ ମୁଇଁ ଥିଲି। ମୁଇଁ ଯେହେତୁ କୋଶଲ ସେନାର ସଭାପତି, ହେନ ଲୋଇସିଂହାରେ ଥିଲୁ। ତେରୁ ଜ୍ଞାନଦା ଅଛନ୍ ଆମର୍, ତାର୍ ନାଁ ଇନ୍ଦ୍ରମଣି ସାହୁ, ଆମର୍ କୋଶଲ ସେନା ଜିଲ୍ଲା ସେକ୍ରେଟାରୀ ବି ଅଛନ୍। ନାଇଁ କରାଯିବା, କିଛି ଅସୁବିଧା ନାଇଁ। ସେ କଥା ତ ନାଇଁ ହେଇପାରବା, ତାହାକେ ପୋଲିସ ବାଲେ ଧରଲେ ନ।
ଜଣେ ଯୁବକ ସର୍ବବୃହତ ପାଣି ଟାଙ୍କି ଉପରେ ଚଢ଼ି କୋଶଳ ରାଜ୍ୟ ଆମର ଦାବି ରହିଥିବା ବ୍ୟାନର ଧରି ଦାବି ଉପସ୍ଥାପନ ସମସ୍ତଙ୍କୁ ଚକିତ କରିଥିଲା। ସେ କୋଶଳ ରାଜ୍ୟ ଦାବିକୁ ପୂରଣ ନେଇ ରାଜ୍ୟ କେନ୍ଦ୍ର ସରକାରଙ୍କୁ ଚେତାଉଥିବା ସ୍ଲୋଗାନ ମଧ୍ୟ ନଜର ରହିଥିଲା, ଯାହା ଯୁବକ ଜଣକ ସ୍ପଷ୍ଟ କହୁଥିଲେ, ତଳେ ଥାଇ ଦାବି ପୂରଣ ହେଉନି, ଯାହା ମୁଁ ସର୍ବବୃହତ ପାଣି ଟାଙ୍କି ଉପରେ ଚଢ଼ି କୋଶଳ ରାଜ୍ୟ ଦାବି କରୁଛି, ଯାହା ସେ ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ଲାଇଭ୍ ଦୃଶ୍ୟରେ କହୁଛନ୍ତି। ଯଦି ଦାବି ପୂରଣ ନ ହୁଏ, ତେବେ ଆତ୍ମହତ୍ୟା ପାଇଁ ମଧ୍ୟ ପଛଘୁଞ୍ଚା ଦେବେନି ବୋଲି ଯୁବକଙ୍କ ଚେତାବନୀ ରହିଛି। ସେପଟେ ପୋଲିସ ଅଗ୍ନିଶମ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର।